ଏଇଟା ହେଉଛି ଡବୁର ହାର୍ଡ ଅର୍ନ ମନି, ତା ପକେଟରେ ଥିଲା। ସେ ଯେତେବେଳେ ପାଣିରେ ପଡ଼ିଗଲା ସେଟା ଓଦା ହେଇଗଲା।
ତମକୁ ମୋର ବହୁତ କିଛି ଜଣେଇବାର ଥିଲା, କିନ୍ତୁ ତମ ସାମ୍ନାରେ ଥାଇ ମୁଁ କିଛି ବି କହିପାରିବିନି। ପୁଣି ଦେଖା ହେବା ପର୍ଯ୍ୟନ୍ତ ନିଜର କେୟାର ନେବ।
ରାଗିଣୀଙ୍କୁ ପଚାରିବି, ଏ ଚିଠିରେ ଯାହା ଲେଖା ହେଇଛି ତାର ମାନେ କ'ଣ ପ୍ରେମ? ରାଗିଣୀ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି, ହେଲେ ତମେ ପଛକୁ ବୁଲିବନି। ତମେ ଯଦି ପଛକୁ ବୁଲିକି ଅନେଇବ ତାହେଲେ ମୋତେ ଲାଜ ଲାଗିବ।
ଆଚ୍ଛା, ତମେ ପାଟି ଖୋଲିକି ଶୋଇବାର ମୁଁ ଦେଖିଛି। ହଁ, ତମେ କହୁଛ କ'ଣ ନା ମୁଁ ତମକୁ ଅନେଇଲେ ତମକୁ ଲାଜ ଲାଗିବ। ମୁଁ ଦେଖିଛି ତମେ କାନ୍ଦିବାର ବି ଦେଖିଛି। ଆଉ କାନ୍ଦିଲା ବେଳେ ସେ ଯୋଉ ନାକରୁ ବୁହେ କ'ଣ କୁହନ୍ତି ତାକୁ, ସେ ହଁ, ସେ ସିଙ୍ଗାଣି ବି ସଫା କରିଛି ୟାର।
ସିଙ୍ଗାଣି।
ଆ କାଟୁଛି ପହଲୱାନ, ହାତ ତ ନୁହଁ ହାତୁଡ଼ି ଭଳିଆ ଲାଗୁଛି। କହିବ ଯଦି ଆହୁରି ବି କଥା ଅଛି ମୁଁ କହିବି। ସନ୍ଧ୍ୟା, ଏମିତି ତିନି ଚାରିଟା ଏକ୍ଜାମ୍ପଲ୍ ଅଛି। ମୁଁ ଯଦି ତମକୁ କହିବି ତମେ ମୋ ମୁଣ୍ଡ ଫଟେଇଦବ। କହିବି, କହିବି ସନ୍ଧ୍ୟା, କହିବି, ଶୁଣିବ ତ? ଶୁଣିପାରିବ ତ? କହିବି। ଓ ଗଡ୍।
ରାଗିଣୀ, ଗତ ଥର ତମେ ଯେତେବେଳେ ଆମ ଘରକୁ ଆସିଥିଲ ସେତେବେଳେ ମୋତେ ଲାଗିଥିଲା ଏ ଘରେ ବହୁତ କିଛି ବଦଳିଯିବ। ଆଉ ଏବେ ଯେତେବେଳେ ତମେ ପୁଣି ଥରେ ଫେରି ଆସିଛ, ଲାଗୁଛି ଏଇ ବଦଳିବାଟା ଜାରି ରହିବ। ତମକୁ ଦେଖିଲା ପରେ ନା ଗୋଟେ ନୂଆ ଆଶାର କିରଣ ମୋତେ ମିଳିଛି। ମୋତେ ଲାଗୁଛି ଆଗକୁ ନିଶ୍ଚୟ ସବୁ କିଛି ଠିକ୍ ହେବ।
ସବୁ ଠିକ୍ କରିବାର ଦାୟିତ୍ୱ ଏବେ ତମ ଦି ଜଣଙ୍କର। ସନ୍ଧ୍ୟା, ରାଗିଣୀ, କାଲିଠୁ ତମ ଜୀବନରେ ଗୋଟେ ନୂଆ ମୋଡ଼ ଆରମ୍ଭ ହବ। ତମ ମନରେ ପ୍ରଶ୍ନ ଆସୁଥିବ ନା, କାଲିଠୁ ଏମିତି କ'ଣ ହେଇଯିବ କି? ନିଜ ମନକୁ ଟିକେ ଶାନ୍ତ କରି ଭାବ, ଆପେ ପ୍ରଶ୍ନର ଉତ୍ତର ମିଳିଯିବ। କାଲିଠୁ ତମ ଜୀବନରେ ବହୁତ କିଛି ବଦଳିଯିବ। ଆଜି ପର୍ଯ୍ୟନ୍ତ ରାଗିଣୀ ଆମ ଘରେ ଥିଲା, କାରଣ ମୁଁ ତାକୁ ନେଇକି ଆସିଥିଲି। ଏ ନିଷ୍ପତ୍ତି କେବଳ ମୋର ଥିଲା, ସେଥିପାଇଁ ସମସ୍ତେ ମୋତେ ଆକ୍ଷେପ କରୁଥିଲେ। କିନ୍ତୁ ଏବେ ରାଗିଣୀ ନିଜ ଇଚ୍ଛାରେ ଘରକୁ ଫେରିଛି। ଏବେ ଉତ୍ତରଦାୟୀ ରାଗିଣୀର। ସମ୍ପର୍କକୁ କେମିତି ଯୋଡ଼ିକି ରଖିହେବ ସେ ଦାୟିତ୍ୱ କେବଳ ରାଗିଣୀର। ଆଉ ସନ୍ଧ୍ୟା, ତୁ ତୋ ଭାବି ଶାଶୁଙ୍କ ସାଙ୍ଗରେ କଥା ହେଇକି ଆସିଛୁ। ମୋର ବିଶ୍ୱାସ ଯେ ମନ ଖୋଲିକି କଥା ହେଇଥିବୁ। ମା ସନ୍ଧ୍ୟା, ଏବେ ତୋ ଜୀବନରେ ଛୋଟ ବଡ଼ ଯାହା ବି କିଛି ସୁବିଧା ଅସୁବିଧା ଆସିବ, ତୁ ତୋ ଭାବି ଶାଶୁଙ୍କ ସାଙ୍ଗରେ କଥା ହେଇ ଆଗକୁ ବଢ଼ିବୁ। ତୋ ବାପା କି ମୁଁ ତୋ ତରଫରୁ ଆଉ କୌଣସି ନିଷ୍ପତ୍ତି ନେବନି। ସେଥିପାଇଁ ତମ ଦି ଜଣଙ୍କୁ ମୋର ଗୋଟେ କଥା କହିବାର ଅଛି। ତମ ଦି ଜଣ ଯାହା ବି କିଛି ନିଷ୍ପତ୍ତି ନେବ, କେବଳ ନିଜ ବିଷୟରେ ଭାବିକି ନୁହେଁ, ପୁରା ପରିବାର ବିଷୟରେ ଭାବିକି ନିଷ୍ପତ୍ତି ନେବ। କାରଣ ତମେମାନେ ସେ ପରିବାରକୁ ନିଜର ବୋଲି ସ୍ୱୀକାର କରିଛ। କାଲି ହେଉଛି ଶ୍ରାବଣ ମାସ ସୋମବାର। କାଲିଠୁ ତମ ଜୀବନର ନୂଆ ଯାତ୍ରା ଶୁଭାରମ୍ଭ ହଉ। ଭଗବାନ ତମକୁ ଠିକ ରାସ୍ତା ଦେଖାନ୍ତୁ। ତମ ଜୀବନ ସରସ ହଉ। ନିଜେ ବି ହସୁଥାଅ, ସମସ୍ତଙ୍କ ମୁହଁରେ ବି ହସ ଫୁଟାଉଥାଅ। ଖୁସିରେ ରୁହ।
ଆଶା କରୁଛି ଭଗବାନ ମୋତେ ଠିକ୍ ବାଟରେ ଚଲେଇ ନେବେ, ମୋ ଦ୍ୱାରା ଭଲ କାମ କରେଇବେ।
ମୁଁ ବି ଭଗବାନଙ୍କ ସଂକେତକୁ ଅପେକ୍ଷା କରିଛି ବୋଉ। ଆଶା ରଖିଛି ମୋତେ ମୋ ସଂକେତ ବହୁତ ଶୀଘ୍ର ମିଳିଯିବା ପରେ ମୁଁ ନିଶ୍ଚିତ ହେଇ ମୋ ମନର କଥା ତୋ ଆଗରେ ଖୋଲିକି କହିପାରିବି।
ଆରେ, ଏଇ ଡବାଟା ଟିକେ ଖୋଲିଦେଲୁ, ମୁଁ ଖୋଲି ପାରୁନି। ସାଇ, ତୋତେ ଡବା ଖୋଲିବା ପାଇଁ କହିଥିଲି, ପାହାଡ଼ ଭାଙ୍ଗିବା ପାଇଁ କହିନି। ଖୋଲିବୁ ଯଦି ଖୋଲ, ନହେଲେ ମୋତେ ଦେ, ମୁଁ ଡବାଟାକୁ ଭାଙ୍ଗିଦେବି। ଶେଖର, ସଙ୍ଗୀତ କୋଉଠି? ତାକୁ କୁହ ମୁଁ ଡାକୁଛି। ବଜାରକୁ ଯିବ, ମୋ ପାଇଁ କିଛି ସଉଦା ନେଇକି ଆସିବ।
ସଙ୍ଗୀତ ସକାଳୁ ସକାଳୁ କୁଆଡ଼େ ଗୋଟେ କାମରେ ବାହାରକୁ ଯାଇଛି।
ତାହେଲେ ସାଇ, ତୁ ଯାଇକି ନେଇକି ଆ।
ବୋଉ, ମୁଁ ଏବେ ବନିକୁ ନେଇ ସ୍କୁଲରେ ଛାଡ଼ିବା ପାଇଁ ଯିବି।
ହଁ, ଏବେ ତମ ପିଲାମାନେ ସବୁ କିଛି, ମୁଁ କିଏ? ସମସ୍ତେ ତ ମୋ ମରିବାକୁ ଅନେଇକି ବସିଛନ୍ତି ନା।
ବୋଉ, କ'ଣ ହେଇଛି? କାହିଁ ଏମିତି କଥା କହୁଛ?
ଚମକି ପଡୁଛୁ କାହିଁକି? ଏବେ ଏଇଟା ହିଁ ବାସ୍ତବ।
ବୋଉ, ଆପଣ ବଡ଼ ପୁଅକୁ ଦଉନାହାନ୍ତି, ସିଏ ନେଇ ଆସିବେ। ତାଙ୍କର ତ କୁଆଡ଼େ ଯିବାର ନାହିଁ ନା।
ଆଲୋ ମା, ଏବେ ଏ ଘରେ ସିଏ ହେଲା ସର୍ବେ ସର୍ବା। ଏଇ ସାମାନ୍ୟ କାମ ସବୁ କହିବା କ'ଣ ଠିକ୍ ହବ? ଏସବୁ କାମ କରିବା ପାଇଁ ମୋ ସାନ ପୁଅ ସାଇ ଅଛି ନା।
ମୁଁ ଆସୁଛି, ମୋର ଟିକେ କାମ ଅଛି।
ମଉସା,
ଆଜି ଏସବୁ ଖାଇବା ନ ଖାଇକି ତମେ କୁଆଡ଼େ ବି ଯିବନି। ଖାଲି ତମେ ନୁହଁ, ଘରେ କେହି ବି କୁଆଡ଼େ ଯାଇପାରିବେନି। ସମସ୍ତଙ୍କୁ ଖାଇବାକୁ ପଡ଼ିବ ଆଉ ସମସ୍ତେ ଖାଇବା ପାଇଁ ବାଧ୍ୟ, କାହିଁକି ନା ରାଗିଣୀ ଆଉ ମୁଁ ବହୁତ ପରିଶ୍ରମ କରି ଏସବୁକୁ ତିଆରି କରିଛୁ।
କହିଲେ କହିବ କହୁଛି, ସେଇଥିପାଇଁ ମୁଁ କହୁନି। ଯିଏ ସକାଳ ପହରୁ ଘରୁ ବାହାରି ଯାଇଛି ତାର କ'ଣ ହବ? ମାନେ ଶୋଇଲା ପୁଅର ଭାଗ ନାହିଁ।
ଫେରିଲେ ଥଣ୍ଡା ଖାଇବେ, ଯେବେ ଫେରିବେ ସେବେ ଖାଇବେ।
ଆଉ ତମେ ଦି ଜଣ?
ଆଜି ଆମର ଫାଷ୍ଟିଂ, ଆମେ ଏବେ ମନ୍ଦିର ଯାଉଛୁ। ଆଜି ଶ୍ରାବଣ ମାସ ସୋମବାର ପରା।
ଆରେ ବା, ରାଗିଣୀ ତ ଆମର ଓଷା ପରବ କଥା ବି ବୁଝିଗଲାଣି।
ବୋଉ ଆମ ପାଇଁ ଶାଢ଼ୀ ଦେଇଛି, ଯାଉଛୁ ଆମେ ଶାଢ଼ୀ ପିନ୍ଧିକି ଆସିବୁ। ବୋଉ ଦେଖିବୁ ସମସ୍ତେ ଯେମିତି ପେଟ ପୂରେଇକି ଖାଇବେ। ଆମେ ମନ୍ଦିରକୁ ଯାଉଛୁ, ଯଦି ମନ୍ଦିରକୁ ପହଞ୍ଚିବା ଲେଟ୍ ହେଇଯିବ ନା, ତାହେଲେ ମନ୍ଦିରରେ ବହୁତ ଭିଡ଼ ହେଇଯିବ।
ତୁ ସେଥିପାଇଁ ବ୍ୟସ୍ତ ହନା। ଆଜି ପର୍ଯ୍ୟନ୍ତ ମୁଁ ସବୁ କିଛି ଦେଖି ଆସୁଥିଲି, ଆଜି ବି ମୁଁ ଦେଖିବି।
ରାଗିଣୀ, ଚାଲ ଯିବା।
ଜେଜି, ଏବେ ମୁଁ ଘରର ସବୁ ନିୟମ ମାନିକି ଚଳିବି ଆଉ ଶିଖିବି। ବାସ୍ ମୋତେ ଖାଲି କିଛି ସମୟ ଦରକାର, ମିଳିବ ତ? ସନ୍ଧ୍ୟା, ଚାଲ ଯିବା।
ବାପା, ମଉସା ଯୋଉ ମୋବାଇଲଟା ଦେଇଥିଲେ ସେଇଟା ମୁଁ ତମ ପଢ଼ା ଟେବୁଲ ଉପରେ ରଖିଦେଇଛି।
ଏଇଟା ନେ, ଯେତେବେଳେ ବି ଚାହିଁବୁ ରାଗିଣୀ ସହିତ କଥା ହେଇପାରିବୁ।
ମୋତେ ଯୋଉଥିପାଇଁ ମୋବାଇଲଟା ଦେଇଥିଲେ ସିଏ ତ ଏବେ ମୋ ପାଖରେ ଅଛନ୍ତି ନା, ସେଥିପାଇଁ ମୋର ଆଉ ମୋବାଇଲ କ'ଣ ଦରକାର ଅଛି? ମୁଁ ବି ଆଜିଠୁ ଘରର ସବୁ ନିୟମ ମାନିବି। ଟିଭି ଆଉ ମୋବାଇଲ ଫୋନ୍ ପରିବାର ଆତ୍ମୀୟତାକୁ ନଷ୍ଟ କରିଦିଏ, ସେଇଟା ମୋ ପରିବାର ହଉ ବୋଲି ମୁଁ ଚାହେଁନି।
ବୋଉ କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନି। ଦେଖିଲେ ତ ବଡ଼ ଭାଇଙ୍କ ସଂସ୍କାରଟା ବେକାର ଯାଇନି। ବୋଉ ପୁଣି ଥରେ ପ୍ରମାଣିତ ହେଇଗଲା ଯେ ବଡ଼ ଭାଇ ହିଁ ଏ ଘରକୁ ଏକାଠି କରିକି ସଜାଡ଼ିକି ରଖିପାରିବେ। କିଏ ମାନନ୍ତୁ କି ନ ମାନନ୍ତୁ, ଏଇଟା ମୁଁ କିନ୍ତୁ ଡାକ ବାଜି ବଜେଇକି କହିବି।
ଏ ଫଟୋରେ ଚାରିଜଣ ଯାକ କେତେ ସୁନ୍ଦର ଲାଗୁଛନ୍ତି, ସତେ ଯେମିତି ପୁରା ପରଫେକ୍ଟ ଫ୍ୟାମିଲି ଫଟୋ। ଆରେ ବାପରେ, ସନ୍ଧ୍ୟା ଏଇନେ ଦେଖିଲେ ମତେ ପୁରା ମାରି ପକେଇବ। ସତେ ଯେମିତି ପ୍ରତ୍ୟୁଷ ସାର୍ ଗୋଟା ପଣି ତାର। ସାର୍, ଯାହା କହିବାର ଅଛି ଜଲ୍ଦି କୁହନ୍ତୁ।
ତମ ସାଙ୍ଗରେ ଫାଲତୁ କଥା ହେବା ପାଇଁ ମୋ ପାଖରେ ଫାଲତୁ ସମୟ ନାହିଁ। ଜରୁରୀ କାମରେ କଲ୍ କରିଛି। ସନ୍ଧ୍ୟା ମୋ ହାତରୁ ଯେଉଁ ରେଜିଗ୍ନେସନ୍ ଲେଟରଟା ନେଲେ, ସେଇଟା ସେ କ'ଣ କଲେ ତମେ ଜାଣିଛ କି?
ହେଲେ ସାର୍, ଆପଣ ତ ରିଜାଇନ୍ କରୁନାହାନ୍ତି ନା? ଯଦି ସେଟା ସନ୍ଧ୍ୟା ପାଖରେ ଅଛି ଥାଉ ନା।
ମାନେ ସେଇଟା ଏବେ ବି ତାଙ୍କ ପାଖରେ ଅଛି?
ହଁ, ସିଏ ତ ସେଇଟା ତା ବ୍ୟାଗରେ ଧରିକି ବୁଲୁଛି।
ଓ ନୋ, ପଢ଼ି ଦେଇନଥିବେ ତ? ମୋର ସେଇଟା ଫେରି ପାଇବା ନିହାତି ଦରକାର।
ହ୍ୟାଲୋ ହ୍ୟାଲୋ
ସେଇଥିରେ ମୋର ବହୁତ କନଫିଡେନ୍ସିଆଲ କଥା ଅଛି। ତମେ ଗୋଟେ କାମ କର, ତମେ ତାଙ୍କ ଘରକୁ ଯାଇକି ସେ ଚିଠିଟା ନେଇକି ଆସ, ଆଉ ମୋତେ ଯେଉଁଠି କହିବ ମୁଁ ଆସିକି ନେଇଯିବି।
ସାର୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇପାରିବିନି, ମୋର ଟିକେ କାମ ଅଛି, ମୁଁ ଆଉ ଟିକେ ପରେ ଯିବି।
Hello hello.
ସନ୍ଧ୍ୟା, ଏଇ ନେ, ମୁଁ ତୋ ପାଇଁ କ'ଣ ଗିଫ୍ଟ ଆଣିଛି। ରାଗିଣୀ, ୟାର କ'ଣ ହେଇଛି? ସେ ଏମିତି କାହିଁ ମୁହଁ କରିଛି?
ଦେଖୁନ, ପ୍ରଶାନ୍ତ ବାରମ୍ବାର କଲ୍ କରୁଛନ୍ତି ଆଉ ମେସେଜ କରୁଛନ୍ତି, କିନ୍ତୁ ସନ୍ଧ୍ୟା ତାଙ୍କ ସହିତ କଥା ହେଉନାହାନ୍ତି। ମୁଁ କ'ଣ କରିବି କହିଲ? ଦିଅ ମୋତେ ଦିଅ, let me handle. Hello Prashant, actually I am sorry, ସନ୍ଧ୍ୟାଙ୍କ ଦେହ ଟିକେ ଭଲ ନାହିଁ ତ, ସେ ସିରିୟସ୍ ଅଛନ୍ତି, ସେ ଶୋଇଛନ୍ତି।
ହଁ, ସନ୍ଧ୍ୟା ମୋତେ ଆଭଏଡ଼ କରୁନାହାନ୍ତି, ଏ ବାବଦରେ ତୁମେ ସିଓର ତ?
ଆରେ ଆରେ, 100% ସିଓର, ମୁଁ କ'ଣ ଆପଣଙ୍କୁ ମିଛ କହିବି?
ଠିକ୍ ଅଛି, ସେ ଉଠିଲେ ତାଙ୍କୁ କହିବ ସେ ମୋତେ କଲ୍ କରିବେ, ନହେଲେ ମୁଁ ସିଧା ଯାଇ ଘରେ ପହଞ୍ଚିବି।
ସିଓର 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 ସିଓର, ମୁଁ ତାଙ୍କୁ କହିଦେବି। ହଁ, ରଖୁଛି। ସନ୍ଧ୍ୟା, ଆକ୍ଚୁଆଲି କଥା କ'ଣ ହେଇଛି ମୋତେ କହିବ କି?
କଥାଟା ମୁଁ ରାଗିଣୀଙ୍କୁ କହିପାରିବିନି। କହିଲେ ସେ କ'ଣ ନାହିଁ କ'ଣ କାଣ୍ଡ କରି ବସିବେ। ତାପରେ ଜେଜିକି ମୌକା ମିଳିଯିବ ବାପାଙ୍କୁ ଦିପଦ ଶୁଣିବା ପାଇଁ।
ସନ୍ଧ୍ୟା, କୁହ କ'ଣ ହେଇଛି?
ଆଜି ଆମେ ମନ୍ଦିରକୁ ପୂଜା କରିବା ପାଇଁ ବାହାରିଛୁ, ଆଉ ତା ଭିତରେ ମୁଁ ତାଙ୍କ ସହିତ କଥା ହେଇକି ମନକୁ ଅସ୍ଥିର କରିବାକୁ ଚାହୁଁନି। ଆଜିର ପୂଜା କାଳେ ମନପସନ୍ଦର ଜୀବନସାଥୀକୁ ପାଇବା ପାଇଁ କରାଯାଏ, ସିଏ ତ ମୋ ମନପସନ୍ଦର ନୁହନ୍ତି ନା।
ଆଚ୍ଛା, ତାହେଲେ ତମ ପସନ୍ଦର କିଏ?
ବାବୁସାନ।
ସନ୍ଧ୍ୟା, ପ୍ଲିଜ୍ ତମେ ଆଉ ସେ ନାଁ ତମ ପାଟିରେ ଧରନି, ମତେ ସେ ଭିକିର ପୁରା ଚାପ୍ଟରଟା ମନେ ପଡ଼ିଯାଉଛି। ଓ ଗଡ୍, ଓ ନିଅ ଏଇଟା ରଖ, ଆମେ ଯିବା ଏଥର। ଚାଲ ଯିବା, ଆସ।
ତୁ ତୋ ପୂଜା ତୋ ପସନ୍ଦର ମଣିଷ ସହିତ କରିବୁ ସନ୍ଧ୍ୟା। ସାଙ୍ଗ ପାଇଁ କିଛି କରିବା ସମୟ ଆସିଯାଇଛି, ନହେଲେ ସେ ଇରିଟେଟିଂ ଲୋକଟା ସନ୍ଧ୍ୟାକୁ ନେଇକି ପଳେଇବ ଆଉ ପ୍ରତ୍ୟୁଷ ସାର୍ ଅନେଇକି ବସିଥିବେ।
ମୋତେ ଯେମିତି ହେଲେ ସନ୍ଧ୍ୟାଙ୍କ ସହିତ କଥା ହେଇକି ସବୁକିଛି ସର୍ଟ ଆଉଟ୍ କରିବାକୁ ପଡ଼ିବ।
ରାଗିଣୀ, ଆଗ ଯାଇ ପାଣିରେ ବୁଡ଼ ପକେଇବା।
ଗୁଡ଼? ଆମେ ତ ଗୁଡ଼ ଆଣିନେ, ପକେଇବା କ'ଣ ଯେ?
ଓହୋ, ଗୁଡ଼ ନୁହେଁ, ବୁଡ଼। ମାନେ ଆମେ ପାଣି ଭିତରକୁ ଯାଇ ଗୋଡ଼ରୁ ମୁଣ୍ଡ ଯାଏ ପାଣି ଭିତରେ ବୁଡ଼ିବା, ବୁଝିପାରିଲ?
ଓହୋ, ପୁରା ମୁଣ୍ଡ ବୁଡ଼େଇକି ଗାଧେଇବା ତ?
ହଁ, ତାପରେ ଏଇ ଘଡ଼ିରେ ଆମେ ପାଣି ଭର୍ତ୍ତି କରି ନେଇକି ଆସିବା, ତାପରେ ଶିବ ମନ୍ଦିରକୁ ଯିବା ଆଉ ଠାକୁରଙ୍କର ଜଳାଭିଷେକ କରିବା, ବୁଝିପାରିଲ?
ରାଗିଣୀ, ତୁ ସଙ୍ଗୀତକୁ ପାଇବା ପାଇଁ ଏସବୁ କରିବାକୁ ଆସିଛୁ ନା? ତୁ ଖାଲି ଦେଖ ମୁଁ କେମିତି ତୋ ଯାତ୍ରାରେ ବିଘ୍ନ ଘଟଉଛି।
ଚାଲ, ଏଟା ରଖିଦେବା।
ରାଗିଣୀ, ଏବେ ତୁ ପାଣିରେ ତ ବୁଡ଼ିବୁ, ହେଲେ ଆଉ ପାଣିରୁ ଉଠି ପାରିବୁନି। ଏବେ ସବୁଦିନ ପାଇଁ ତୁ ସଙ୍ଗୀତଙ୍କ ଜୀବନରୁ ଦୂରେଇ ଯିବୁ। ଆରେ ଇଏ କ'ଣ, ରାଗିଣୀ ବଞ୍ଚିଗଲା କେମିତି? ମୁଁ ତ ତାକୁ କହିଥିଲି ପାଣି ଭିତରେ ରାଗିଣୀର ଗୋଡ଼ ଟାଣିବା ପାଇଁ, ଯେମିତି ପାଣିରୁ ସିଏ ଆଉ ଉଠିକି ଆସିପାରିବନି। ହେଲେ ଏ ରାଗିଣୀ ତ,
ଅନ୍ତରା, ସନ୍ଧ୍ୟା କାହାନ୍ତି?
ସନ୍ଧ୍ୟା,
ହେ ଭଗବାନ, ଇଏ ତ ରାଗିଣୀ ବଦଳରେ ସନ୍ଧ୍ୟାକୁ ଗଭୀର ପାଣିକୁ ଟାଣି ନେଲା। ମୁଁ ଏବେ କ'ଣ କରିବି?
ସନ୍ଧ୍ୟା, ସନ୍ଧ୍ୟା,
ସନ୍ଧ୍ୟା, ସନ୍ଧ୍ୟା!
ସନ୍ଧ୍ୟା, ତମେ କୋଉଠି?
Pratyush sir.
Sir, ମୁଁ ସନ୍ଧ୍ୟାଠୁ ସେ ଲେଟର୍ ନେଇଯିବି, don't worry. ଆପଣ ଗୋଟେ କାମ କରନ୍ତୁ, ଆପଣ କାଉଡ଼ି ଯାତ୍ରା କ୍ୟାମ୍ପ ପାଖକୁ ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ସେଇଠି ଦେଖା କରିବି। ମୁଁ ଲୋକେସନଟା ଆପଣଙ୍କୁ ପଠେଇ ଦେଉଛି।
ଆରେ